ଭାରତରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କ ମୃତ୍ୟୁ। ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 7987 ଜଣ। ସୁସ୍ଥ ହୋଇ ଫେରିଲେଣି 856। କରୋନା ଯୋଗୁଁ ଆମେରିକା ଅବସ୍ଥା ଦୟନୀୟ। ମହାମାରୀରେ ଗଲାଣି 22,000ରୁ ଅଧିକ ଜୀବନ। ୟୁରୋପୀୟ ଦେଶରେ ବି ସ୍ଥିତି ଚିନ୍ତାଜନକ। ସାରା ବିଶ୍ୱରେ 18,53,000 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 1,14,000 ପାର। କରୋନାକୁ ନେଇ ରାଜ୍ୟବାସୀଙ୍କ ପାଇଁ ଭଲ ଖବର। 24 ଘଣ୍ଟା ମଧ୍ୟରେ ଆସିନି କୌଣସି ପଜିଟିଭ୍ ରିପୋର୍ଟ। ଏବେ ସୁଦ୍ଧା ପରୀକ୍ଷା ହୋଇଥିବା 4170 ନମୁନାରୁ ମାତ୍ର 54ଟି ପଜିଟିଭ୍। ସୁସ୍ଥ ହୋଇ ଫେରିଲେଣି 13 ଜଣଙ୍କର ମୃତ୍ୟୁ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ପରୀକ୍ଷା। ବୈଷୟିକ ପ୍ରୋଟୋକଲ ପୂରଣ ପରେ ଟେଷ୍ଟିଂ ଆରମ୍ଭ। ସେପଟେ ଭିମସାରରେ ହେଉଛି ଲାବୋରେଟୋରୀ ଡେଭଲପମେଣ୍ଟ। କଟକ ପଟାପୋଲ ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ କଟକଣା। ସ୍ଥାନୀୟ ସଂକ୍ରମଣ ନଥିବା ସ୍ପଷ୍ଟ ହେବା ପରେ ନିଆଗଲା ପଦକ୍ଷେପ। ସେପଟେ ଯାଜପୁର ଜିଲ୍ଲାରେ କୋହଳ ହେଲା ଲକଡାଉନ ନିୟମ। ପୂର୍ବତନ ସେନାଧିକାରୀ କେପି ଧଳସାମନ୍ତଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଘରୋଇ ହସ୍ପିଟାଲରେ ମୃତ୍ୟୁ। ରାଷ୍ଟ୍ରୀୟ ରାଇଫଲର ଡିଜି ଭାବେ ତୁଲାଇଥିଲେ ଦାୟିତ୍ୱ। ପ୍ରମୁଖ ଯୁଦ୍ଧରେ ନେଇଥିଲେ ସକ୍ରିୟ ଭୂମିକା। ଆଜି ମହାବିଷୁବ ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ। ଲକଡାଉନ ଯୋଗୁଁ ପୀଠ ଓ ମନ୍ଦିର ଖାଁ ଖାଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମନ୍ଦିରକୁ ନଯିବାକୁ କଟକବାସୀଙ୍କୁ ଡିସିପିଙ୍କ ନିବେଦନ। ଆଜି ଓଡ଼ିଆ ନୂଆବର୍ଷ, ପ୍ରଚଳନ ହେଲା ନୂଆ ପାଞ୍ଜି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଏବଂ କରୋନା କଟକଣା ବେଳେ ବାହାରେ ବୁଲିବା ମହଙ୍ଗା ପଡ଼ିଲା। ଉତ୍ତରାଖଣ୍ଡରେ 500 ଥର ସରି ଲେଖି ପୋଲିସକୁ ଭୁଲ ମାଗିଲେ 10 ବିଦେଶୀ ନାଗରିକ। ବୁଲିବାକୁ ଆସି ଋଷିକେଶ ତପୋବନରେ ଅଟକି ରହିଛନ୍ତି।